ମମତା କିଚେନରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସିମେଇ ଉପମା। ତା ପାଇଁ ଏସବୁ ଜିନିଷର ଆବଶ୍ୟକ ଅଛି। ତା ପାଇଁ ନେଇଛି 2 ଗିନା ସିମେଇ, କିଛି ଜିରା ନେଇଛି, ସୋରିଷ ନେଇଛି, ଶୁଖିଲା ଲଙ୍କା କିଛି ନେଇଛି, ବାଦାମ ନେଇଛି, 2ଟି ଗାଜର କୁଚେଇ ଦେଇଛି, 2ଟା କ୍ୟାପ୍ସିକମ୍ କୁଚେଇକି ରଖିଛି, ମଟର କିଛି ନେଇଛି, ପିଆଜ ଗୋଟେ କୁଚେଇକି ରଖିଛି, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର। ଭୃଷୁଙ୍ଗା ପତ୍ର ମୋ ପାଖରେ ଏବେ ନାହିଁ, ତେଣୁ ମୁଁ ଧନିଆ ପତ୍ର ନେଇଛି। ପ୍ରଥମେ କିଛି ରିଫାଇନ୍ ତେଲ 2 ଚାମଚ ପକାଇ ସିମେଇକୁ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବି। ଏଇଟା ଗୋଟେ ସୁନ୍ଦର ଜଳଖିଆ, ସନ୍ଧ୍ୟାରେ ଚା ସାଙ୍ଗରେ ବି ଆପଣ ଖାଇପାରିବେ। ଲାଲ ହେଇଗଲାଣି, ତାକୁ ମୁଁ ଗୋଟେ ପାତ୍ରରେ କାଢ଼ିଦେବି। ରିଫାଇନ୍ ତେଲ 2-3 ଚାମଚ ଦେବି। ବର୍ତ୍ତମାନ ଶୁଖିଲା ଲଙ୍କା ପକେଇବି, ଜିରା ଆଉ ସୋରିଷ ପକେଇଲି, ବାଦାମ ପକେଇଦେଲି, ଭଲ ଭାବରେ ଲାଲ ହେଇଯିବ। ସ୍ୱାଦ ଅନୁସାରେ ଲୁଣ ପକେଇବା। ପକେଇବା। କ୍ୟାପ୍ସିକମ୍ ପକେଇବା। ମୁଁ କ୍ୟାପ୍ସିକମ୍କୁ ବେଶୀ ଭାଜିବିନି। ବର୍ତ୍ତମାନ ଆମେ ପାଣି ଦେବା। ଯେତିକି ସିମେଇ ନେଇଛି ତାର ଅଧା ପାଣି ଦେବା, ନହେଲେ ଭଲ ହେବନି। 2 ଗିନା ସିମେଇ ହେଲେ ଆମେ 1.5 ଗିନା ପାଣି ନେବା। ପାଣି ଫୁଟି ଆସିଲାଣି, ମୁଁ ସିମେଇ ଗୁଡ଼ା ପକେଇଦେବି। ଆଞ୍ଚ ଟିକେ ଧୀର କରିଦେବି, ସିମ୍ କରିଦେବି। କିଛି ସମୟ ଢାଙ୍କିଦେବି। ଆମର ତିଆରି ହେଇଗଲା, ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି।